ଭାଇମାନେ, ଆଜି ବୁଲିବା ତାମ୍ପରା ହ୍ରଦ। ଏଇଟା ତ ଉଲ୍ଟା ଦେଖାଯାଉଛି ଫ୍ରଣ୍ଟ କ୍ୟାମେରାରେ। ଆଉ ଆଜି ବୁଲିକି ଟିକେ ଦେଖିବା ତାମ୍ପରା ହ୍ରଦ କେମିତି ରହିଛି। ଚାଲନ୍ତୁ ଯିବା। ଏଇଟା ଅଛି ଏପଟେ ପାର୍କିଂ ଅଛି, ଆପଣଙ୍କର ଗାଡ଼ି ଫାଡ଼ି ରଖିବା ପାଇଁ ବଢ଼ିଆ ସ୍ପେସ୍ ଅଛି। ଆପଣ ଏଠି ଆସିଲେ ଆପଣ ଗାଡ଼ି ପାର୍କିଂ କରିବେ। ଭଲ କଫି ସପ୍ ଅଛି, ବଢ଼ିଆ ଭାବରେ ଡିଜାଇନ୍ କରାହେଇଛି। ତା ଭିତରେ ବାହାର ଅପେକ୍ଷା ଭଲ ଜାଗା ବସିବା ପାଇଁ ସିଷ୍ଟମ୍। ଆସିଗଲା ତାର ଗେଟ୍। ବର୍ତ୍ତମାନ ଗେଟ୍ ଭିତରକୁ ଯିବା। ବାଇକ୍ ପାର୍କିଂ ଅଛି ଏପଟେ, ଆପଣଙ୍କର ବାଇକ୍ ଏଠି ରଖିପାରିବେ। ଏପଟେ ସବୁ ଆଜ୍ଞା ସବୁ ବୋଟିଂ ପାଇଁ ସବୁ ଟିକେଟ୍ କରିବା ପାଇଁ। ସେଠି ଗୋଟେ ଜାହାଜ ଆସୁଛି। ବର୍ତ୍ତମାନ ଲଞ୍ଚଟା ଚାଲିବ। ବର୍ତ୍ତମାନ ରେଡ଼ି ହେଉଛି ଯିବା ପାଇଁ। ବର୍ତ୍ତମାନ ଲଞ୍ଚଟା ଛାଡ଼ିବ। ଚାଲିଲା। ଏଇଟା ହେଲା ଟିକେଟ୍ କାଉଣ୍ଟର। ଏଠି ମ୍ୟାଡ଼ାମ୍ ବସିଛନ୍ତି। 100 ଟଙ୍କା ଲେଖା ଟିକେଟ୍ କଟା ହେଉଛି, ତାପରେ ନେଉଛନ୍ତି, ଚଢ଼ାଯାଉଛି। ବହୁତ ବଢ଼ିଆ ଜାଗା। ଆପଣମାନେ କେବେ ଆସନ୍ତୁ ଏଠି, ବୋଟିଂ କରିବାର ମଜା ନିଅନ୍ତୁ। ଭାରି ଖୁସି ଲାଗିବ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ପାର୍କରେ ବୁଲିବା। ଏଇ ଦେଖନ୍ତୁ କେତେ ବଢ଼ିଆ ହେଇଛି ସବୁ। ଆଉ ବିଭିନ୍ନ ପ୍ରକାର ଘାସ ଗାଲିଚା ଅଛି, ପ୍ଲସ୍ ଏଠି ଆପଣଙ୍କର ନଡ଼ିଆ ଗଛ ଅଛି। ବୋଟିଂ ଚାଲିଛି ଏପଟେ, ଡଙ୍ଗା ବି ସବୁ ସାମାନ ବହୁତ ବଢ଼ିଆ ଜାଗା ଏଠି ଅଛି। ବିଭିନ୍ନ ପ୍ରକାର ଡଙ୍ଗା ରହିଛି। ଦେଖନ୍ତୁ, ବ୍ଲାକ୍ ହ୍ୱାଇଟ୍ ପିନ୍ଧିକି ସବୁ ବସିଛନ୍ତି ସବୁ। ଗୋଟେ କ୍ୟୁଟ୍ ଛୁଆଟେ ଗୋଟେ ଖେଳୁଛି ଗୋଟେ ଦୋଳିରେ। ଦୋଳି ଅଛି ଛୋଟ ଛୁଆଙ୍କ ପାଇଁ ବି, ବଢ଼ିଆ ଖେଳିବା ପାଇଁ। ଆଉ ଏପଟେ ଆପଣଙ୍କର ଖାଇବା ପାଇଁ ବି ବ୍ୟବସ୍ଥା ଅଛି। ଆଉ ଆପଣ ଚାହିଁଲେ ବି ଭିତରେ ବ୍ରେକଫାଷ୍ଟ କରିପାରିବେ। ଆଉ ଟି କଫିର ବି ବ୍ୟବସ୍ଥା ଅଛି।
ବସିଛନ୍ତି ଭାଇମାନେ, ସବୁ ଏନ୍ଜୟ କରୁଛନ୍ତି ଏଠି। ବହୁତ ସୁନ୍ଦର ଭାବରେ ବି ସଜା ହେଇଛି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଏଠିକା ଲୋକଙ୍କ ପାଇଁ ତ କିଛି ନାହିଁ, ସେଟା ସାଧାରଣ କଥା ସେମାନଙ୍କ ପାଇଁ, କିନ୍ତୁ ଆମ ପାଇଁ ଗୋଟେ ଖୁସି। ଆଉ ସମସ୍ତେ ଆମେ ଟିକେ ଏନ୍ଜୟ କରିବା। ଯେହେତୁ ଆମ ପାଇଁ ନୂଆ, ସେମାନଙ୍କ ପାଇଁ ଇଏ ଆମ ପାଇଁ ନୂଆ। ତେଣୁକରି ବହୁତ ବଢ଼ିଆ ଜାଗା ଅଛି। ଆପଣଙ୍କୁ ଅନୁରୋଧ, ନିହାତି ଥରେ ସମସ୍ତେ ଆସିବେ ଥରେ ଥରେ। ବଡ଼ ବଡ଼ ପୋଲିସ ଗାଡ଼ି ଅଛି, ପୋଲିସ ସହାୟତା କେନ୍ଦ୍ର। ଆଉ ବହୁତ ବଢ଼ିଆ ଜାଗା। ଆପଣମାନେ ନିହାତି ଭାବରେ ଯେତେବେଳେ ବର୍ତ୍ତମାନ ତ ୱିଣ୍ଟର ସିଜନ୍ ଚାଲିଛି, ଆପଣଙ୍କର ପର୍ଯ୍ୟଟନ ଋତୁ, ନିହାତି ଭାବରେ ଆପଣମାନେ ଆସିବେ ଆଉ ବୁଲିକି ଯିବେ। ସେଇଟା ଗୋଟେ ଲଞ୍ଚ ଆସିକି ବର୍ତ୍ତମାନ ବୁଲଉଛି ଲୋକମାନଙ୍କୁ। ବୁଲିକି ଯିବେ। ସେପଟେ ବି ବାହାରକୁ ଯିବା ପାଇଁ ରାସ୍ତା ଅଛି। ଯଦି ସେପଟୁ ଆସିବେ ବି ସେପଟୁ ଦେଖିପାରିବେ, ବହୁତ ବଢ଼ିଆ। ତାମ୍ପରା ଗେଷ୍ଟ ହାଉସ୍ ଛକ। ଏଟା ହେଉଛି ଗେଷ୍ଟ ହାଉସ୍ ଅଛି, ଏଠି ଆପଣମାନେ ରହିପାରିବେ। ବଢ଼ିଆ। ଗାଡ଼ି ବି ଛୋଟ ଛୋଟ ଏନ୍ଜୟ କରିବା ଏଠି ଅଛି। ଏଠି ବୋଟ୍ କରିପାରିବେ। ନିହାତି ଭାବରେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନଙ୍କୁ ଆସିବା ପାଇଁ ଅନୁରୋଧ। ଏଠି ଗୋଟେ ସୁଟିଂ ଚାଲିଛି ଭାଇମାନଙ୍କର। ଭାଇମାନେ ଆଉ ତାଙ୍କର ସବୁ କୋଉ ସିରିଏଲ୍ ଫିରିଏଲ୍ ବାଲା ସବୁ ତାର ସୁଟିଂ ଚାଲିଛି ଗୋଟେ। ବେଲୁନ ଚାଲିଛି, ଭାଇମାନେ ଅଛନ୍ତି, ଚାଲିଛି। ରେସିଂ ବି ଚାଲିଛି। ଦୋଳି ଖେଳୁଛନ୍ତି ଛୁଆମାନେ। ଆପଣମାନେ ତ ଚିଲିକା ହ୍ରଦ ନାଁ ଶୁଣିଥିବେ ଆଉ ଅଂଶୁପା ହ୍ରଦ ଶୁଣିଛନ୍ତି। ଏଇଟା ହେଉଛି ତାମ୍ପରା ହ୍ରଦ। ଭାରି ବଢ଼ିଆ ଲାଗିବ ଆପଣଙ୍କୁ। ଏପଟେ ରୋଡ଼ ସାଇଡ଼ରେ ଏଠି ବସିକି ଆପଣ ଲେକ୍ର ବି ଦୃଶ୍ୟକୁ ଉପଭୋଗ କରିପାରିବେ। ବହୁତ ବଡ଼ ଏରିଆ ରହୁଛି, ପୁରା ପାଣି ପୁରା ଫୁଲ୍ ହେଇଛି। ସେପଟେ ଜଙ୍ଗଲ ଅଛି, ସେପଟେ ବି ଗାଈ ବି ଦେଖାଯାଉଛନ୍ତି। ସେଟା ଲଞ୍ଚ ଗୋଟେ ଯାଉଛି। ଏଇଟା ଗୋଟେ ପଟାରେ ତିଆରି କରାହେଇଛି। ପଟାରେ ସବୁ ଚାଲିକି ଆପଣ ଇଏ କରିପାରିବେ ଆଉ ଏଠି ଏନ୍ଜୟ କରିପାରିବେ। ସାଇଡ଼ରେ ବୋର୍ଡ଼ ଅଛି।
ଆରେ
ସେପଟେ ବୋଟିଂ ଚାଲିଛି। ସେଇଟା ଗୋଟେ
ଦେଖୁନୁ ଟିକେ ତଳୁ।
ନିହାତି ଭାବରେ ଆପଣ ଆସନ୍ତୁ, ୟାର ଟିକେ ମଜା ନିଅନ୍ତୁ, ବହୁତ ବଢ଼ିଆ। ଏତିକି ସବୁ ଜିନିଷ ଦେଖିଲି। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ।